ନମସ୍କାର ସମସ୍ତଙ୍କୁ। ମୋ ନାଁ ଭୀମ ସିଂ ପୂର୍ତ୍ତି। ମୁଁ ଉତ୍କଳ ବାଳାଶ୍ରମ ରହି ପାଠ ପଢ଼ୁଛି। ଯେ ଆମର ବି ସେ କୁନି କୁନି ପିଲା ଅଛନ୍ତି, ସେଇଠି ବହୁତ ପିଲା ଅଛନ୍ତି। ସବୁ ଆମର ଷ୍ଟାଫ୍ ଆଉ ଦିଦିମାନଙ୍କ ସହିତ ଆଉ ସାର୍ମାନଙ୍କ ସହିତ ସବୁ ବାଲି ମାନେ ସବୁ ସମସ୍ତଙ୍କ ସହିତ ମିଶିକି ଆମେ ବାଲିଯାତ୍ରା ବୁଲିବାକୁ ଆଇଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାନେ ପ୍ରତିବର୍ଷ ଯେମିତି ଏ ବର୍ଷ ବି ଆମେ ବୁଲିବାକୁ ଆଇଛୁ ବିଧାୟକମାନଙ୍କ ସହିତ। ମାନେ ଆମକୁ ସବୁଦିନ ମାନେ ପର୍ବପର୍ବାଣୀରେ, ବାଲିଯାତ୍ରା ହଉ କି ଦଶହରା ହଉ କି ସବୁ ବର୍ଷ ଆମକୁ ବୁଲିବାକୁ ଆଣନ୍ତି ଆଉ ସୁରକ୍ଷା ସହିତ ନିଅନ୍ତି ଆମକୁ।
ସଦର ବିଧାୟକଙ୍କର ଏ ଯେଉଁ ପ୍ରୟାସ 17ରୁ ଚାଲିଲାଣି, କେତେ ପିଲା ଆସୁଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି। ଆମର ମିନିମମ୍ ସେଇ 45 40 50 ଜଣ ପିଲା ସବୁ ଭଲରେ ଆସୁ ଆଉ ଭଲରେ ଯାଉ।
ବର୍ତ୍ତମାନ କୁଆଡ଼େ କୁଆଡ଼େ ବୁଲିଲଣି ଆଉ କ'ଣ ବୁଲିବା ବାକି ଅଛି?
ବିଭିନ୍ନ ଜାଗା ବୁଲି ସାରିଲୁନ, କୋଣାର୍କ ମନ୍ଦିର ଆଉ ଆଇସ୍କ୍ରିମ୍ ଖାଇଲୁ, କେତେ କ'ଣ ଖାଇଲୁ, ମାନେ ଝୁଲଣା ଝୁଲିଲୁ, ବହୁତ ପ୍ରକାର, ମାନେ ବହୁତ ଖୁସି ଲାଗିଲେ।
ପିଲାମାନେ ବାଳାଶ୍ରମର ରହିଛନ୍ତି, ତାଙ୍କୁ ଯେତେବେଳେ ସବୁ ପିଲାମାନେ ଏଠି ବାଲିଯାତ୍ରା ସମସ୍ତେ ଆସନ୍ତି ଖୁସି ହେବା ପାଇଁ। ଆମେ 2017ରୁ ଆମର ସାଥିମାନେ, ଯୁବକମାନେ ଆମର ମୋତେ କହିଲେ କି ଭାଇ, ଆମେ ପିଲାଙ୍କୁ ନେବା। ଆମେ ବି, ମୁଁ କହିଲି ଗୋଟେ ଭଲ ଚିନ୍ତାଧାରା। ଆମେ 2017ରୁ ମଝିରେ କୋଭିଡ଼ 2 ବର୍ଷ ପାଇଁ ରହିଯାଇଥିଲା, ନହେଲେ ଆମେ ସବୁ ବର୍ଷ ପିଲାମାନଙ୍କୁ ଆଣୁ ଏମିତି ଏଠି ବାଲିଯାତ୍ରାରେ ବୁଲିବା ସହିତ ଚକ୍ରି ଦୋଳିରେ ବସିବା, ଖାଇବା, ଯେତିକି ଆନନ୍ଦ କରିପାରିବା କଥା ସେମାନେ, ଆମେ ତାଙ୍କୁ ସେତିକି ଖୁସି ଦେବାକୁ ଚେଷ୍ଟା କରୁ।
କେତେ ପିଲା ଆସିଛନ୍ତି?
ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି।
କୁଆଡ଼େ କୁଆଡ଼େ ବର୍ତ୍ତମାନ ବୁଲିଲେଣି ଆଉ କୁଆଡ଼େ କୁଆଡ଼େ ଯିବେ?
ଏବେ ସବୁ ଷ୍ଟଲ୍ ବୁଲୁଛନ୍ତି। ଏବେ ତାପରେ ଯିବେ, ଦୋଳିରେ ବସିବେ, ତାପରେ ଖାଇବେ ଟିକେ, ଖାଇକି ତାପରେ ପୁଣି ଫେରିବେ ଆଉ ଆଜ୍ଞା।
ବାଲିଯାତ୍ରା ଭଲ ଲାଗୁଛି ବୁଲିବା ପାଇଁ, ଆଉ ବୁଲିବି ଆଉ।
କୁଆଡ଼େ କୁଆଡ଼େ ବୁଲିଲଣି?
ଆମେ ବୁଲିଲୁ, ଦୋଳି ଖେଳିଲୁ, ଆସିଲୁ, ଷ୍ଟଲରେ ଦେଖିଲୁ ଆଉ ଏବେ ଯାଉଛୁ ଆଉ।